କିଛି ପିଲା ମୋତେ କମେଣ୍ଟ କରିଥିଲେ କ'ଣ ନା ସବଜେକ୍ଟିଭର ଆନ୍ସର ଗୁଡ଼ିକ ଅପଲୋଡ଼ କରିବା ପାଇଁ। ତେଣୁ ସବୁ ଜାଗାର ସବଜେକ୍ଟିଭର ଆନ୍ସର ପିଲା ମୁଁ ନେଇ ଆସିଛି। ଦେଖ, ଗୋଟେ ଗୋଟେ କ୍ୱେଶ୍ଚିନ୍ ଆମେ ଦେଖିବା, ତାପରେ ଆମେ ସବଜେକ୍ଟିଭର ଆନ୍ସର ଗୁଡ଼ିକ ଡିସ୍କସନ୍ କରିବା। ତା ପୂର୍ବରୁ ଆମ ଚ୍ୟାନେଲରେ ନୂଆ ଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଆଉ ଏ ଭିଡ଼ିଓଟି ଗୋଟେ ଗୋଟେ ନିଶ୍ଚୟ ଲାଇକ୍ କରିବ। ହେଲା, ଦେଖ, ଆରମ୍ଭ କରିବା। ପ୍ରଥମ କ୍ୱେଶ୍ଚିନ୍ କ'ଣ କହିଛି ପିଲେ ନା, କ୍ୱେଶ୍ଚିନ୍ କହିଲା 1 ନମ୍ବରର ଉପନିବେଶ ସ୍ଥାପନ ପାଇଁ ଶିଳ୍ପ ବିପ୍ଳବ କିମ୍ବା ପ୍ରଥମ ବିଶ୍ୱଯୁଦ୍ଧର କାରଣ। ଆମେ କୋଉଟା ଦେଖିବା? ଦେଖ, ଯୋଉ କ୍ୱେଶ୍ଚିନ୍ଟା ମୁଁ କହୁଛି ସେଇ କ୍ୱେଶ୍ଚିନ୍ଟା ମୁଁ ଆନ୍ସର ଦେଖେଇବି। ପ୍ରଥମ ବିଶ୍ୱଯୁଦ୍ଧଟା ଆମେ ଦେଖିବା। ଦେଖ, ଆନ୍ସର ଦେଖ ଆର ପ୍ରଥମ ବିଶ୍ୱଯୁଦ୍ଧ କୋଉଟା ଅଛି। ହେଲା, ଦେଖ, ସବୁ ଜାଗା ଆନ୍ସର ଅଛି ତ? ଆସିଲା। ଦେଖ ଦେଖ ପିଲା, ନୋଟ୍ କର, ନୋଟ୍ କରିଦିଅ। ଏଇଟା ହଉଛି ଆମର କ'ଣ କି କ୍ୱେଶ୍ଚିନ୍ଟା? ପ୍ରଥମ ବିଶ୍ୱଯୁଦ୍ଧର ଆସନ୍ନ କାରଣ ମାନ ଗୁଡ଼ିକ। ହେଲା, ଏଇଟା 8ଟା ବିଟ୍ ପିଲା ଦେଇଛି। କେତେଟା ବିଟ୍? 8ଟା ବିଟ୍ ମୁଁ ଦେଇଛି ତମକୁ। 5 ମାର୍କ ପଚାରିଛି, ତେଣୁ ତମେ 5ଟା ବିଟ୍ ଏ ଭିତରୁ ଲେଖିବ। କେତେଟା ବିଟ୍? 5ଟା। 5ଟା ବିଟ୍ ତମେ ଲେଖିବ, ଯେକୌଣସି ବିଟ୍। ଆନ୍ସର ଭଲ ଭାବେ ଲକ୍ଷ୍ୟ କର। ଦେଖ, ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା। ହେଲା, କମାଇ ପିଲେ, ଭିଡ଼ିଓଟି ଲଙ୍ଗ ହେଇଯିବ, ତେଣୁ ନେକ୍ସଟ କ୍ୱେଶ୍ଚିନ୍ ଚାଲ। ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି ନା, ଆନ୍ତର୍ଜାତିକ ରୁଷ ବିପ୍ଳବ ପୂର୍ବ ରୁଷିଆର ଜାର୍ମାନଙ୍କ କାରଣ ବିବରଣୀ ଆଉ ଆନ୍ତର୍ଜାତିକ ନ୍ୟାୟାଳୟ। ଆମେ କୋଉ କ୍ୱେଶ୍ଚିନ୍ଟା ଦେଖିବା ପିଲେ? ଦେଖ, ଆମେ ଏଇ କ୍ୱେଶ୍ଚିନ୍ଟାକୁ ଡିସ୍କସନ୍ କରିବା। ରୁଷ ବିପ୍ଳବ ପୂର୍ବରୁ ରୁଷିଆରେ ଜାରମାନଙ୍କର ସ୍ୱେଚ୍ଛା ଶାସନ କ'ଣ ହବ? ହେଲା, ଦେଖ, ଆନ୍ସର ଦେଖ। ଦେଖ ପିଲେ, ଏଇ କ୍ୱେଶ୍ଚିନ୍ଟା ହେଲା, ଆର ଉତ୍ତର ହେଉଛି ଏଇଟା। ଇଏ ବି ପିଲେ 5 ମାର୍କିଆ କ୍ୱେଶ୍ଚିନ୍, ଦେଖିଦିଅ। କ'ଣ ହେଲା ରେ? କେତେଟା ବିଟ୍ ଦେଇଛି ନା, 5ଟା ବିଟ୍ ଦେଇଛି। 5ଟା ବିଟ୍ ଜାଗାରେ ଲେଖିବ। କ'ଣ ପାଇଁ? ଇଏ 5 ମାର୍କ ଆମର ଆସୁଛି। ହେଲା, ଦେଖ, ଆନ୍ସର ନୋଟ୍ କରିଦିଅ, 5ଟା ବିଟ୍ ଆନ୍ସର। ହେଲା, ଓକେ। ତାପରେ ଆମେ ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲେ। ହେଲା, ଏଟା 5 ମାର୍କିଆ କ୍ୱେଶ୍ଚିନ୍ ଗଲା। ତାପରେ ଆମେ ଯିବା 4 ମାର୍କିଆ, 3 ମାର୍କିଆ କ୍ୱେଶ୍ଚିନ୍। କ'ଣ କହିଛି ନା, ଫାସିବାଦ କାହାକୁ କୁହାଯାଏ, ଏହାର ମୂଳ ଲକ୍ଷ୍ୟ। ଏଇ କ୍ୱେଶ୍ଚିନ୍ଟା ଦେଖ, ଏଇ କ୍ୱେଶ୍ଚିନ୍ଟା ଆମେ ଡିସ୍କସନ୍ କରିବା। ଫାସିବାଦ ଦେଖ, ଫାସିବାଦ, ଫାସିବାଦ କୋଉଠି ଅଛି ଦେଖ। ଫାସିବାଦ ଦେଖ ପିଲେ, ଆସିଲା ଫାସିବାଦ ଆମର। ହେଲା, ଦେଖିଦେ ପିଲେ, ଯଦି କ୍ଲିୟର ଦେଖାଯାଉନି ବୋଲେ ରିଜୁଲେସନ ଟିକେ ବଢ଼େଇକି ଦେଖିବ। ହେଲା, ଫାସିବାଦ କାହାକୁ କୁହାଯାଏ, ଏହାର ମୂଳ ଲକ୍ଷ୍ୟ କ'ଣ? 2ଟା ବିଟ୍ ମୁଁ ଦେଇଛି, 2ଟା ବିଟ୍ ଲେଖିବ। ହେଲା ନା? ଦେଖ, ଲୋଡ୍ କରିଦିଅ। ତାପରେ ଆମେ ନେକ୍ସଟ ଯିବା। ତାପରେ ଦେଖ, କହିଲା କ'ଣ ନା, 2ର ବି, କିଏ ଭିଏତନାମରେ ମୁକ୍ତି ଆନ୍ଦୋଳନ ନେଇଥିଲା, ସେ ଘଟଣା କ'ଣ ପାଇଁ ନାମ କ'ଣ, କିମ୍ବା ଶୀତଳ ଯୁଦ୍ଧ କାହାକୁ କୁହାଯାଏ? ଆମେ ଏଇ କ୍ୱେଶ୍ଚିନ୍ଟା ଦେଖିବା। ଶୀତଳ ଯୁଦ୍ଧ। ଦେଖ, ଶୀତଳ ଯୁଦ୍ଧ ଆସିବ। ଶୀତଳ ଯୁଦ୍ଧ ଦେଖ ପିଲେ, ଏଇଟା ହଉଛି ତାର ଆନ୍ସର। ହେଲା, ଶୀତଳ ଯୁଦ୍ଧ କାହାକୁ କୁହାଯାଏ? ଏଇଟା 3 ମାର୍କିଆ କ୍ୱେଶ୍ଚିନ୍। ହେଲା, ଆକୁ ବିଟ୍ ବିଟ୍ କରିକି ଲେଖିବ।